ନବରଙ୍ଗପୁର ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ନବରଙ୍ଗପୁର ଜିଲ୍ଲାର ଶ୍ରମ ବିଭାଗର ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନାରୁ ୮ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ଫେରାଇ ଆଣିବାରେ ସଫଳ ହୋଇଛି। ସୂଚନାରୁ ପ୍ରକାଶ ଯେ ଏହି ଦାଦନ ଶ୍ରମିକ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ, ଉମରକୋଟ ବ୍ଲକ ଝରିଗାଁରୁ ଅର୍ଥ ଉପାର୍ଜନ କରିବା ଲାଗି 11 ଜଣ ମାଲକାନଗିରି ଜିଲ୍ଲାର ଚଟୁ ମଣ୍ଡଳ ଦ୍ୱାରା ତେଲେଙ୍ଗାନା ରାଜ୍ୟର ହିମାନନ୍ତ ସାଗରର ଗୋଟିଏ ଇଟାଭାଟିରେ କାମ କରିବାକୁ ଯାଇ କାମ କରୁଥିଲେ। ତା ସହ ନିର୍ଯାତନାର ଶିକାର ହେଉଥିଲେ। ସେଠାରେ 11 ଜଣଙ୍କ ମଧ୍ୟରୁ 3 ଜଣ ଖସି ଆସିଥିଲେ। ଏନେଇ ଘର ଲୋକଙ୍କୁ ଜଣାଇବାରୁ ଘର ଲୋକ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲେ। ତା ସହ ନବରଙ୍ଗପୁର ଶ୍ରମ ବିଭାଗକୁ ଉଦ୍ଧାର କାର୍ଯ୍ୟ ଲାଗି ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରି ଟିମ୍ରେ ଶ୍ରୀ ଗୋପାଳ ଚନ୍ଦ୍ର ମଙ୍ଗରାଜ, ଶ୍ରୀ ବାବୁଲା ଶ୍ରୀହରି ତେଲେଙ୍ଗାନା ଯାଇ ଫସି ରହିଥିବା ବଳକା ୮ ଜଣଙ୍କୁ ଉଦ୍ଧାର କରି ନବରଙ୍ଗପୁରର ପ୍ରଶାସନକୁ ହସ୍ତାନ୍ତର କରିଥିଲେ।
ନାଁଟା ହେଉଛି ସାର୍ କମଳଚନ୍ଦ୍ର ବିନ୍ଧାଣୀ। ମୋର ଗାଁ ହେଉଛି ଛତରାଗୁଡ଼ା। ସେ ହାଇଦ୍ରାବାଦରୁ କାମ କରିବା ପାଇଁ ସେ ଛୁଆ ଯେଉଁ ଲୋକ ନେଇଥିଲୁ, ସେଠି ମିଶିକି କାମ କରୁଥିଲୁ। ଛୋଟୁ ମଣ୍ଡଳ ପାଖେ 79 ତାର ଘର। ସେ ଛୋଟୁ ମଣ୍ଡଳ କାମ କରିବାରୁ 4 ମାସ 3 ମାସ କହିଲାରୁ 6 ମାସ ଖଣ୍ଡେ ହେଲା। 6 ମାସରୁ 7 ମାସ ହେଲା, ସେ ଛାଡ଼ବାଟା ନାହିଁ। ସେ ବର୍ଷ ଖଣ୍ଡେ କାମ କରାଇଲା। ସେ ନ ଛାଡ଼ବାରୁ ତାପରେ ତାକୁ ଯାଇ ଆସି ଯାଇ ଆସି ହରିୟାଣା ଗଲୁ। ତାପରେ ନବରଙ୍ଗପୁର ଲେବର ଅଫିସରେ ମୁଁ ଆସିକି ଏଠି ଜଣାଇଲି ସାର୍ମାନଙ୍କୁ। ଜଣାଇଲା ପରେ ଆମର ଲେବର ଅଫିସର ସାର୍ମାନଙ୍କୁ କହିଲେ କି କେଉଁଠି ବାବୁ ତୁମର କାମ ନାହିଁ ନ ହାଇଦ୍ରାବାଦ ସାର୍ ବୋଲବା କହିଲାରୁ ସେମାନେ ଯିବା ମିଶିକି ସାଙ୍ଗରେ ବୋଲେ ସେଠି ଗଲାରୁ ସାର୍ ମାନେ ସାଙ୍ଗରେ ସେ ଲୋକକୁ କାଢ଼ିକି ଆଜି ଆଣୁଛି, ଆଜି ଯାକ ପହଞ୍ଚେଇଲୁଣି ସେ।
ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।